ମହଲ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଗେଟଅପ୍ରେ ଅଛୁ। ଆଜି ବାବା ଆଖଣ୍ଡଳମଣି ପାଖକୁ ଯାଉଛୁ ପାଣି ନେଇକି, ପାଣି ଉଠେଇଛୁ। 45 କିଲୋମିଟର ଚାଲିବାକୁ ପଡ଼ିବ। ଠାକୁରଙ୍କୁ ଡାକିକି, ମୋ ତ ଦେହ ଖରାପ ଅଛି, ଫେର ବି ଠାକୁରଙ୍କୁ ଡାକିକି କିଛି ବାଟ ଚାଲିବି। ଯେଉଁଠି ନ ଚାଲିପାରିବି ଗାଡ଼ିରେ ଯିବି। ଆଜି ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ବାବା ଆଖଣ୍ଡଳମଣିକୁ ଯିବା ପାଇଁ ଯେଉଁ ରାସ୍ତା, କେତେ ଦୂର, ଯାତ୍ରୀମାନେ କେତେ ହେଇଛନ୍ତି, କେମିତି ଯାଉଛନ୍ତି, ସେ ହିସାବରେ ଆମେ କଥା ହେବା। ଦେଖନ୍ତୁ। ଦେଖିକି। ସାଇଡ୍ ସାଇଡ୍ ବାମ। ଓଇ ମିଥୁନ, କଣ ଭାଇ ଗାଡ଼ି ଚଲଉ। ଧୀରେ କରି ଗାଡ଼ି ନେଇଯିବି। ଧୀରେ ନେ, ଆରାମସେ ନେ, କିଛି ସ୍ପିଡ଼ କିଛି ଆବଶ୍ୟକ ନାହିଁ। ଆରାମସେ ନେ, ଆରାମସେ, ଏଥିରେ କ'ଣ ଅଛି? ହରନ୍ ମାରି ଯିବୁ, ସାଇଡ୍ ମାରି।
ଏଇଟା ହେଉଛି ଆମର ପଙ୍କି ନଈ କୟାଁଗଲା ଛକର ମାନେ ଷ୍ଟପେଜଟା। ଏଇଠୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାୟ 8 କିଲୋମିଟର। ତ ଏଠି ବି ପାଣି ଲୋକ ଉଠାଉଛନ୍ତି, ବହୁତ ଲୋକ ବି ହେଇଛନ୍ତି। ବନ୍ଧୁ, ଏଇଟା ହେଉଛି ସେଇ ବ୍ରିଜ୍, କୟାଁଗଲା ବ୍ରିଜ୍। କୟାଁଗଲା ବ୍ରିଜ୍ ସେପଟ ହେଲା ମଙ୍ଗଳପୁର, ସେ ସାଇଡ଼ଟା ମଙ୍ଗଳପୁର, ସେପଟ ସାଇଡ଼ଟା ମଙ୍ଗଳପୁର, ଆଉ ଏପଟ ସାଇଡ଼ଟା ଆମର ବାବା ଆଖଣ୍ଡଳମଣିଙ୍କ ଯିବାକୁ ରାସ୍ତା। ଆଜି ମୁଁ ଗଲାବେଳେ ଯେମିତି ରାସ୍ତାରେ ଯାହା ବି ଘଟିବ, ଯାହା ବି ଘଟୁଛି, ମୁଁ ସବୁ କ୍ୟାମେରାରେ କ୍ୟାପଚର୍ କରୁଛି, ପ୍ଲସ୍ ଦେଖେଇ ଦେଖିବା ବି ଯିବି। ପାଖରେ ପହଞ୍ଚିଲେ ବି ଦେଖାଯାଉ। ବହୁତ ଦୂର ତ ରହିଲାଣି ମନ୍ଦିର, ଆଉ କେତେ ସମୟ ଲାଗୁଛି।
ଟାଇମଟା ବା ହେଉଛି, ବୁଝିଲୁ, ଟାଇମଟା ହେଉଛି 3ଟାରୁ 5ଟା ବେଳେ କରିଦେଲେ ସେଇଟା ଟିକେ ଫ୍ରି ରହିବ, ବୁଝିଲୁ। ମୁଁ କାହିଁ ରହିବିନି? ମୁଁ ବି ରହିବି।
ଇଏ ଲାଗିଲେ।
ୟୁଟ୍ୟୁବରେ ପକେଇବ। ହଉଛି ଜାମୁକୋଳି ଖିଆ ହଉଛି। ତାପରେ
ମୁଁ ନା ଚୋରଙ୍କ ଭଳିଆ ହୋଇଛି।
ସେପଟେ ଯିବ।